ନା, ପେପର ଜରି ଭାତ ବି ଦିଅନ୍ତି।
ଦେବେ କଦଳୀ।
ନା, ସେ ଆନ୍ଧ୍ରା ମିଲ୍, ସେ ଆନ୍ଧ୍ରା ମିଲ୍।
ସେଠି କଦଳୀ ପତ୍ର ଦିଅନ୍ତି, ଗୋଟା ଗୋଟା ଜାଗାରେ ଅଛି।
ଆମର ଯୋଉ ଆସେ, ଯୋଉ ସେ ଓଡ଼ିଆ ହୋଟେଲ ଅଛି।
କଦଳୀ ପତ୍ର ବେଶୀ।
ପାର୍ସଲ ନା ଆମର ଯୋଉ ଇଏ ପତ୍ର ମିଳିଥାଏ, କଣ କୁହେ?
ଆମର ଓଡ଼ିଆ ହୋଟେଲ ଯୋଉ ଅଛି, ଆମକୁ ଖାଇବାକୁ ସେ।
ଓଡ଼ିଆ ନା, ନର୍ମାଲି ଆମ ଗାଁରେ କଣ ଇଏ ପତ୍ର ମିଳେ, ଇଏ କିଣା ପତ୍ର।
କୁକୁଡ଼ା ଛୁଆ ପୁରା କାଠ ହେଇଗଲେଣି। ତାଙ୍କୁ ମଜା ଲାଗୁଥିବ ଥଣ୍ଡାରେ, ନାଇଁ? ଏ ବର୍ଷା କିନ୍ତୁ ହେଲାନି, ଝିପି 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 ପକେଇ ବନ୍ଦ ହେଇଯାଇଥିଲା। ଏ ପାଲ ଫାଟିଯିବ, ପବନ କମୁନି। ବର୍ଷା ପ୍ରାୟ ସେତି ଝିପି ଝିପି ପକେଇ ବନ୍ଦ ହେଇଗଲା, ଖାଲି ପବନଟା ବାଡ଼ଉଛି, ତରା ପଇଲାନି।
ପାଣି ଥିଲା।
ଥିଲା। ଇଏ କ'ଣ ଦେଶୀ କୁକୁଡ଼ା? କେଉଁଠୁ ଆସିଲା?
ଦେଶୀ ନୁହେଁ, ଲେୟାରଟା କିନ୍ତୁ ଦେଶୀ ଭଳିଆ।
ଲେୟାର ମାନେ ଘରେ ପଳା ବୁଲା କୁକୁଡ଼ା। କେଉଁଠୁ ଆଣିଲେ କି?
କୋଉଠି କଣ କହୁଛି ତ, ମଟନ ଭଳିଆ ଦେଖାଯାଉଛି କାଳିଆକୁ।
କୋଉଠି ପଞ୍ଚମଟା କାଟିକି ଆଣିଲେ ପୁରା?
ସତ ଜିନିଷ କି ହଁ।
ଆଣିଥିଲା କି କାଳିଆ? ହେଇଥିବ। ଯାହା ବି ହେଲେ ସେ ଦେଶୀ ସାଙ୍ଗରେ କ'ଣ ଲାଗିବ? ଆମେ ଯେଉଁ ଘରେ ସବୁ ଆଗେ ପାଳୁଥିଲୁ ଆଣିକି, ନାଇଁ କି?
ସେ ଟେଷ୍ଟ କୋଉଠି?
ସେ
ସେ ଯୋଉ ଅଣ୍ଡା ତୁ ମନେ ପକାନି।
ହଁ, ସିଏ ମିଳିବ।
ସେ ଅଣ୍ଡା ତୁ ସିଝେଇକି ଖା, ଆମଲେଟ୍ କର, ଯେ ତରକାରୀ କର, ତାର ଯୋଉ ବାସ୍ନା, ଇଏ ଅଣ୍ଡା ବାସୁଛି?
ଯେମିତି ନା।
ଏ ଅଣ୍ଡା ବା ଅବାଗିଆ ଲାଗୁଛି। ଖାଇଲା ବେଳକୁ ଗୋଟାଏ ଖାଇଲା ପରେ ଦୁଇଟା ଖାଇବାକୁ ଇଚ୍ଛା ହଉନି।
ଅବାଗିଆ ଲାଗୁଛି। ଖାଲି ଗୁଣ୍ଡ, ତେଜପତ୍ର ଆସିନି। ଏ ବର୍ଷା ଛାନିଆରେ ସବୁ ମାନେ ଦୌଡ଼ି।
ଲୁଣ ଫୁଣ ବି ଆଣିନାହାନ୍ତି।
ଲୁଣ ବି ନାହିଁ, ଚାମଚ ବି ଆସିନି। ଗୋଳେଇବୁ କେମିତି? ଛୁରୀରେ ଗୋଳେଇବୁ?
ଆଉ କ'ଣ କରିବି? କିଛି ନାହିଁ ତ, ଏଥିରେ ପଶିକି ଅନୁସାରେ ସେମିତି।
ଓ, ଭାତ।
ମୋର ଛୁରୀ ଗୋଳେଇବି।
ତେଜପତ୍ର ଆସିନି, ଲୁଣ ଆସିନି ତ?
ଲୁଣ ଅଛି ଏଇଠି, ଲଙ୍କା ତେଜପତ୍ରଟା ଗୋଟା ଲଙ୍କା ପକେଇଦେବି।
ଅଛି? ଲୁଣ ଅଛି।
ଦେ ଦେ ଦେ।
ହ୍ୟାଲୋ।
ଆରମ୍ଭ ହେଇଗଲାଣି।
ଗୋଟି ମସଲା। ଏଟା କାଗଜରେ ମୋଡ଼ିକି ଆମେ ଲୁଣ କହୁଛୁ, ଲୁଣ ଆସିନି, ତେଜପତ୍ର ଆସିନି। ଏଠି ଆମର ଭାତ ହେଇକି ରଖା ହେଇଛି। ଦୁଗୁଲା ମେମ୍ବର ଆଉ କି? ଆମେ ତ ବାଇନ, ଆମେ ତିନି, କାଳିଆ ଚାରି, ପାଞ୍ଚ, ଆଉ ତିନି ଜଣ କିଏ ଅଛନ୍ତି?
ଆଠ ଜଣ ବା।
ଆଜି ଫୁଲ ବାବୁ, ବିଦ୍ୟା ବାବୁ, ପ୍ରଫୁଲ୍ଲ ବାବୁ।
ପରଶୁଆ।
ଆଉ ସୁମନ୍ତ ବାବୁ।
ଓହୋ।
ଛୋଟ ଛୋଟ କରିଦେଉଛି ଆଳୁ ନା ଦିଦି କଣ କରିବି?
ବଡ଼।
ସବୁ ପଡୁ କିନ୍ତୁ ପାଡରା
ନା ପାଳ ମୁଁ ଜାଣିଛି କଣ ଜାଣିଛି।
କଷି ଲଙ୍କା ଭଳିଆ ଦେଖାଯାଉଛି।
ଖାଇକି
ଆଉ କୁଆଡ଼େ ବୁଲିବାକୁ ଯିବନି ନା, ଖାଇକି ଝାଡ଼ା ହବ, ଘରେ ଶୋଇବ।
କାଲି କୁଆଡ଼େ?
ଛେଚା ହେଇନି।
ସତ କଥା।
ସେ ଚୋପା ଫୋପା ସବୁ ଛେଚ ସାଡ଼େ, ନହେଲେ ପୋଡ଼ିଯିବ ସାଡ଼େ।
ସେ ପଞ୍ଚୁଆଦା।
ଭାସିବ ଅଦା ଚୋପା ଭାସିବ।
କୁକୁଡ଼ା ଫାର୍ମ କିନ୍ତୁ ଫିଷ୍ଟି କରିବା କଥା ନୁହଁ। ସେ ଛୁଆ କୁକୁଡ଼ା ଭାବୁଥିବେ। माँ के खा ले, हमारा समय भी आएगा। पापा गया, मम्मी गया, हमारा बारी आएगा। ଇଏ ଭୂଇଁକମ୍ପ କରିଦେବ ଯେମିତି ଛେଚୁଛି ଏକାଥରେ। ଇଏ ହେଇ ସେ ପାଲ ଫୁଟିଯିବ।
ଏ ହେଇଯାଇଛି, ବଢ଼ିଆ। ପାଣି।
ଇଏ ବଡ଼ ଖଜୁଲି କିଣା ହେଇକି ହେଇଛି ଏଥରିକ ନା କ'ଣ?
ନାଇଁ, ପକା। ଏଡ଼େ ବଡ଼ କୁକୁଡ଼ାଟା, ତାର ହଳଦୀ ମୂଳ ନାହିଁ।
କେତେ? 25 ନ 25 ନୁହଁ, ସେ ଫାର୍ମର ଠିକ୍ ରେଟ୍ କରିବା।
ସବୁ ଯାକ ପକେଇ।
ପାଣି ଦେବି ଆଉ ପାଣି ଆଉ ପାଣି ଦେଇଦେ।
ବର୍ଷା ହେଲାନି, ଛାଡ଼ିଗଲା, କିନ୍ତୁ ସେଠି ହେଇଥିଲେ ବଢ଼ିଆ ହାୱା ବାଡ଼ୁଥିବ ନୁହଁ? ବଢ଼ିଆ ଲାଗିଥାନ୍ତା। ହଁ, ସେଠି ବଢ଼ିଆ ଲାଗିଥାନ୍ତା।
ରଖିଥିବ ଆଗେ କଷାର କଷାର।
ସେଇଠୁ ଏମିତି ଦେଖେଇକି ଏମିତି ଯଦି କାଟିଦେଲୁ। ଟିକେ ଟିକେ ମାରିଦେବୁ ସେମିତି। ହଁ, ଟିକେ ଟିକେ ମାରିଦେବୁ।
ଛୁରୀ ବା ହଉନି, ହାତ କାଟି ଦଉଛି, ପରିବା କାଟି ଦଉଛି।
କେତେ କିଲୋ ଚିକେନ?
କୁକୁଡ଼ା ହେଇଥିଲା 2700।
2 କିଲୋ 700, 200ରୁ।
500, 2200 ଖଣ୍ଡେ ହେଇଥିବ।
ହଁ, 500 ମାଇନସ୍ ହେଇଯାଇଥିବ।
2200, 2300।
ବେଶୀ ହେଇଥିବ।
2700ରୁ କିଲୋରେ ବା 300 ମାଇନସ୍।
600 ମାଇନସ୍ ହେଇଥିବ।
600।
ତୋଳି ଥିଲା ନା ରେ?
କେଉଁଠୁ ଠାବ କଲ ଦେଶୀ କୁକୁଡ଼ା?
ଚାରିଆଡ଼େ ବୁଲୁଛୁ ଯୋଉଠି ବୁଲିଲା।
ଜାପାନ ନା ଫ୍ରାନ୍ସ ନା ଜର୍ମାନୀରୁ, କେଉଁଠୁ?
ବାଲଚଣ୍ଡୀ ପାଇଲେ।
ଚିକେନ ପକାଏ, ନହେଲେ ଆଳୁ ପକା।
ଆଳୁ ପକେଇବା।
ସିଝିବ, ସିଏ ସିଝିବ, ସିଏ ବି ସିଝିବ।
ମୁଁ ଆଳୁ ଟିକେ, ମୁଁ କହିଲି ଆଳୁ ରହିଯିବ, ସେ ଅଧିକା ସମୟ କାଳେ ସିଝିବ।
କିଏ?
ଚିକେନଟା।
ଏକାଥରେ ପକେଇଦେବ ନା ତାକୁ ପକେଇଦେବୁ?
ଆଳୁ କାଳେ କଣା ହେଇଯିବ।
ନାଇଁ, ତାକୁ ପକେଇଦେବୁ। ଆଳୁ ରେଟ୍ ହେଲାଣି, ଆଳୁ ପକଉନି, କିଛି ହବନି, ପକା।
ଆଗେ ଆଳୁ ଆଉଥିଲା ସିଝିଗଲା, ଏବେ ଆଳୁ ମଟନ।
ଇଏ ମଟନ ପୁରା।
ଦେଖାଯାଉଛି।
ମୁଁ ବୁଲି ବୁଲିକି ଠାବ କରୁଛି।
ପୁରା ମଟନ ଭଳିଆ ଦେଖାଯାଉଛି।
ତା ପାଖରୁ ଆଣିଥିଲେ ଏମିତି ମାଂସ ଦେଖାଯାଉଥିଲା।
ପୁରା ନାଲି। ନା।
ଦେଶୀ
ନା, ଯାହା କହିଲି, ତା ରଙ୍ଗଟା ସମ୍ପୂର୍ଣ୍ଣ ଅଲଗା ଦେଖାଯାଉଛି, କଲର। ହଁ।
ମଟନ କଲର।
ହଁ, ପୁରା ନାଲି ନାଲି।
ଏ ଘାସ ଘୁଷା ଖାଇଛି ଆଉ।
ବୁଝିକି ପୁରା ପରିଶ୍ରମ କରିବାକୁ ପଡ଼ିବ।
ବାଗେଇକି କରିବୁ, 1300 ଟଙ୍କିଆ କୁକୁଡ଼ା, ନହେଲେ ସବୁ ନଷ୍ଟ ହେଇଯିବ।
ଆରେ ବୁଝିପାରୁନି, ସେଇଟା ନୁହେଁ, ଖାଇ ମାନେ ନୁହେଁ କି?
2 କିଲୋ ମଟନ ହବ। ଆଉ
2 କିଲୋ ମଟନ ଦାମ ମାନେ।
ଇଏ ଗୋଟେ କୁକୁଡ଼ା 1300 ହେଲେ କାଟି କୁଟି ସାରିଲେ ହେଇଗଲାଣି କି 1400 ମାଉଁସ ହେଇଗଲାଣି।
ମସଲା ଟିକେ ଛିଡ଼ିଥିଲା ମୋ ହାତକୁ ଦେଖ, ମସଲା ଜଷ୍ଟ।
ଆମ ଯୋଉ ହାତ ତିଆରି ଗୋଟି ମସଲା ଯୋଉଟା ମୁଁ ତିଆରି କରିଛି,
ଇଏ ପୁରା ଡିଟୋ ହେଇଥିଲା ଲାଗିବ।
ପ୍ରକାର କଲର ଭିନ୍ନ ଦେଖାଯାଉଛି ନା, ଏମିତି କଳା କଳା।
ମାନେ ଇଏ ନାଇଁ, କଳା ନୁହେଁ, ଦେଶୀଟା ନା।
ସେଇ କଥା କହୁଛୁ, ଏ ସେ ଚିକେନ, ଏ ଚିକେନ ଛାଡ଼ିବ, କଲର ପୁରା ଅଲଗା ଅଛି।
ମଟନ ଭଳିଆ ବାସ୍ନା ହେଉଛି। ପାଣି ଦେନା, ପାଣି ଦେନି।
ଯେମିତି କୁକୁଡ଼ା ଫାର୍ମ, ଯେଉଁଟା ସବୁ ଛୋଟ ଛୋଟ ଛୁଆ ଅଛନ୍ତି। ତ ଏପଟେ ଖାଲି ଥିଲା, ତ ଆମର ଏଇଠି ରୋଷେଇ ହେଉଛି। ତ ମୋର ପଛପଟେ ଆପଣ ଦେଖୁଛନ୍ତି, ଆମର ଆଜି ଯେଉଁ ରୋଷେଇ ହେଉଛି, ତ ସେ ସବୁ ଫିଷ୍ଟି ଠାରୁ ଭିନ୍ନ। ତ ଭିନ୍ନ ହେବାର କାରଣ ହେଉଛି ଯେ କୁକୁଡ଼ାଟିର ଦାମ କହୁଛନ୍ତି 1300 ଟଙ୍କା, ଯାହାକି ମୁଁ ଏତେ ଦିନ ପୂର୍ବ ବି ଅନେକ ଭିଡ଼ିଓ ଆପଣ ଦେଖିଥିବେ, କିନ୍ତୁ ଏମିତି ଦାମିକିଆ କୁକୁଡ଼ା କୌଣସି ଦିନ ଆସିକି ହେଇନି। କେଉଁଠୁ ସଂଗ୍ରହ କଲେ, କ'ଣ କଲେ? ତ ସେଇଟା କହୁଛନ୍ତି ବାଲଚମପୁର ଆଣିଛୁ। ତ ପ୍ରଥମ ଥର କରି, ତ ତାହା ରୋଷେଇ ସମୟରେ ମଧ୍ୟ ଲାଗୁଛି ଯେମିତି ମଟନ୍ ଟାଇପ୍ର। ତ ଫାର୍ମ ଭିତରେ ରୋଷେଇ ହେଉଛି। ଫାର୍ମ ଭିତରେ ରୋଷେଇ କରିବାର କାରଣ ହେଉଛି, ଆମେ ବାହାରେ କରିଥାନ୍ତୁ, ଯେହେତୁ ବର୍ଷା ପବନ ଆସିଲା, ତ ସେଥିପାଇଁ ଆମେ ହାଣ୍ଡି କୁଣ୍ଡେଇ ଧରିକି ବର୍ତ୍ତମାନ କୁକୁଡ଼ା ଫାର୍ମ ଭିତରୁ ସବୁ ଦୌଡ଼ିକି ପଳେଇ ଆସିଲୁ। ତ ଲାଇନ୍ ମଧ୍ୟ ନଥିଲା, ମୋବାଇଲ ଲାଇଟ୍ରେ ରୋଷେଇ ହେଉଥିଲା। ତ ବର୍ତ୍ତମାନ ଏପଟେ ଆମର ଚାଲିଛି। କେତେବେଳୁ ଅପେକ୍ଷା କରି ରହିଛନ୍ତି ପାଣି ପାଇଁ, ସତରେ କହୁଛନ୍ତି ମିଛରେ କହୁଛନ୍ତି?
ହେଲାଣି ଆଣିକି ନିଆଁ।
ଯେତିକି କଷା ହେଲାନି, ଅଧା ସିଝି ଯାଇଥିବ।
ହଁ।
ତ ଏଇଟା ଫାଇନାଲ ପାଣି।
ଖାଇବ 8।
ତାହେଲେ ଆଉ ଦେବି ପାଣି କହୁଛ?
ହଁ, ଆଉ।
ଆଉ ଦେନା, ଆଉ ଦେନା।
ତ ଆପଣ ଦେଖୁଛନ୍ତି ଫାର୍ମ ଭିତରେ ଏପଟେ ଆମର ରୋଷେଇ ହେଉଛି। ଏଠି ମଧ୍ୟ କୁକୁଡ଼ା ଚାଷ କରାଯାଏ, କିନ୍ତୁ ବର୍ତ୍ତମାନ ଖାଲି ଅଛି, ଯାହାକି କୁକୁଡ଼ା ଉଠିଯାଇଛି। ତ ସେପଟେ ଆଉ ଗୋଟେ ଫାର୍ମ ଦେଖୁଛନ୍ତି, ତ ମୁଁ ଆପଣଙ୍କୁ ଦେଖୁଥିଲି। ତ ସେପଟେ ସବୁ ଏବେ ଛୋଟ ଛୁଆ ପଡ଼ିଛନ୍ତି, କିନ୍ତୁ ବର୍ଷା ଯେଉଁ ପବନ ଆସିଲା, ତ ସେଥିପାଇଁ ଆମେ ହାଣ୍ଡି କୁଣ୍ଡେଇ ଧରିକି ଆଉ ଗୋଟେ ବିକଳ୍ପ କିଛି ପାଇଲୁନୁ ଜାଗା, ତ ଆମେ ଏଠିକି ଦୌଡ଼ିକି ସବୁ ପଳେଇ ଆସିଲୁ।
ଆଉ ଅପେକ୍ଷା କରିବା।
ଚିକେନ, କେମିତି ଆଳୁ।
ବାସ୍ନା ଅଲଗା ନାଇଁ?
ଧରୁନା ତମେ, ତଳଟା ଖାଲି
ଏଇ ପାଲେରେ ପତ୍ର ତଳକୁ ଧରିକି ଆସ୍ତେ
ପିଆଜ ଆଉ କାହିଁ ସବୁ ନେଇ କହିବା।
ଏଇଟା ହଁ।
ଆଉ ଦିଟା।
ମୋର
ଡାଇରେକ୍ଟ ପତ୍ରରେ ନେଇ ଆସିବି ତମେ ସେଇଠି।
ଆଉ
ଥଣ୍ଡା ହେଇଯିବ।
ନା, ପେପର ଜରି।
ପେପର ଆସେ ଜରି ଭଳିଆ ସେଇ।
ଭାତ ବି ଦିଅନ୍ତି।
ଆର କୌଣସି
ନା, ସେ ଆନ୍ଧ୍ରା ମିଲ୍, ସେ ଆନ୍ଧ୍ରା ମିଲ୍।
ନା, ସେଠି କଦଳୀ ପତ୍ର ଦିଅନ୍ତି, ଗୋଟା ଗୋଟା ଜାଗାରେ ଅଛି କିନ୍ତୁ ଇଏ
ଏଇଟା ମାନେ ପୁରା ମଟନ।
ଆମର ଯୋଉ ଆସେ, ଯୋଉ ସେ ଓଡ଼ିଆ ହୋଟେଲ ଦିଏ।
କୌଣସି କଥା ଟିକେ ବି ଚୋବେଇନି।
କଦଳୀ ପତ୍ର ବେଶୀ।
ଆମର ଟିକେ ପାର୍ସଲ ନା, ଆମର ଯୋଉ ଇଏ ପତ୍ର ମିଳିଥାଏ, କଣ କୁହେ?
ଆମର ଓଡ଼ିଆ ହୋଟେଲ ଯୋଉ ଅଛି, ଆମକୁ ଖାଇବାକୁ ଦିଅନ୍ତି ସେଇଆ।
ଓଡ଼ିଆ ନା,
ହଉ।
ନର୍ମାଲି ଆମ ଗାଁରେ କଣ ଇଏ ପତ୍ର କିଣା ପତ୍ର।
କୌଣସି କଣ୍ଟା ଚୋବେଇନି।